ମୋ ନାଁ ଦିଲ୍ଲୀପ ନାୟକ। ମୁଁ ବିଜୁ ଜନତା ଦଳର 5 ନମ୍ବର ୱାର୍ଡ଼ର କାଉନସିଲର। ଆଜି ଆମମାନେ ଜିଲ୍ଲା ଆଜି ଗୋଟେ କାଉନସିଲ ମିଟିଂ ପୌର ଅଧ୍ୟକ୍ଷା ଡାକିଥିଲେ। କାଉନସିଲ ମିଟିଂ ପ୍ରତ୍ୟେକ ମାସର ଥରେ ଥରେ ଗୋଟେ ଗୋଟେ ହେବା ଦରକାର, କିନ୍ତୁ 4 ମାସ ହେଇଗଲାଣି, 3 ମାସରୁ ଉର୍ଦ୍ଧ୍ୱ ହେଇଗଲାଣି, ମିଟିଂ ଡକା ହେଇନଥିଲା। ସେଥିପାଇଁ ବିଭିନ୍ନ ରକମ କାରଣ ରହିଥିବାରୁ ଆମେ ସବୁ କାଉନସିଲର ମାନେ, ବିଜୁ ଜନତା ଦଳର ସବୁ କାଉନସିଲର ମାନେ ଚିନ୍ତା କଲୁ ଯେ ଆମେ ଯାଇକି କଲେକ୍ଟର ମହୋଦୟଙ୍କୁ ଦେଖା କରିବା ଏବଂ ଆମ ସମସ୍ୟା ବାବଦରେ କହିବା। ମୁଖ୍ୟତଃ ଆମର ଗୋଟେ ପ୍ରଥମ କଥା ହେଉଛି, ଆଇନ ଅନୁସାରେ ପ୍ରତ୍ୟେକ ମାସରେ ଗୋଟେ ଗୋଟେ ମିଟିଂ ହେବା କଥା, କିନ୍ତୁ 2ରୁ 3 ମାସ 4 ମାସରେ ଗୋଟେ ମିଟିଂ ହେଉଛି। ଯେଉଁ ମିଟିଂର ଧରନ୍ତୁ ଆମର କାଉନସିଲ ରିଜୁଲେସନ୍ ହେଉଛି, ସେଗୁଡ଼ା ଆଦୌ କାର୍ଯ୍ୟକାରୀ ହେଉନି।
ଏଇ ଯୋଉ ଆପଣ ମିଟିଂ ହେଇପାରୁନି, ତାର ମୁଖ୍ୟ କାରଣଟା କଣ?
ଶୁଣନ୍ତୁ, କୌଣସି କାରଣ ନାହିଁ। ଆମର ଗୋଟିଏ ବର୍ଷ ହେଲାଣି ଆମେ ଜିତିକି ଆସିଲୁଣୁ, କାଉନସିଲ ହେଲାଣି। ଗୋଟିଏ ବର୍ଷ ଭିତରେ ଆମର କୋଅପରେସନ୍ ସବୁବେଳେ ପୌରାଧ୍ୟକ୍ଷଙ୍କ ସାଙ୍ଗରେ ରହୁଛି ବା କାଉନସିଲର ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ସାଙ୍ଗରେ ରହୁଛି। ସବୁ କାଉନସିଲଟା ଭଲରେ ଚାଲୁ ବୋଲି ଆମେମାନେ ସମସ୍ତେ ଚିନ୍ତା କରୁଛୁ। କୌଣସି କାରଣ ନଥାଇକି ଲେଟ୍ କରାହେଉଛି। ଗୋଟେ ପ୍ଲି ନେଇପାରନ୍ତି ସେମାନେ ଯେ କି ବିଧାନସଭା ଚାଲିଛି କି ଲୋକସଭା ଚାଲିଛି, ଆମେ ମିଟିଂ କରିପାରୁନୁ। କିନ୍ତୁ ବିଧାନସଭା ଚାଲିଲେ ବି ସେମାନେ ଆମର ଏମ୍ଏଲ୍ଏଙ୍କ ସାଙ୍ଗରେ ବା ଏମ୍ପିଙ୍କ ସାଙ୍ଗରେ।
କାଉନସିଲ ନେଇକି ଆପଣଙ୍କ କୋରମର ଯୋଉ ବ୍ୟବସ୍ଥା ଅଛି, ସେ କୋରମ ଉପରେ କଣ କହିବେ?
କୋରମ ଉପରେ ତ ଆମର ତ ସଂଖ୍ୟା ବହୁତ ଅଛି। ଆମେ 20-21 ଜଣ କାଉନସିଲର ବିଜୁ ଜନତା ଦଳର ଅଛୁ। ସେଥିପାଇଁ କିଛି କଥା ନାହିଁ। ଆମେ କୌଣସି ଦିନ ଏ ଯେଉଁ ବର୍ଷକ ଭିତରେ କାଉନସିଲକି ଆମେ ଆସିଲୁଣୁ, ଆମେ ଭାବିନଉ ଏ କଂଗ୍ରେସ, ଇଏ ବିଜେଡି କି ଏ ବିଜେପି, ସେମିତି ଭାବିନୁ। ଆମେ ଭଦ୍ରକର ବିକାଶ ପାଇଁ ସବୁବେଳେ ଚିନ୍ତା କରୁଛୁ ଆଉ ସବୁବେଳେ କୋଅପରେଟ୍ କରୁଛୁ ପୌରାଧ୍ୟକ୍ଷଙ୍କ ସାଙ୍ଗରେ। କିନ୍ତୁ ସବୁଠୁ ବଡ଼ ଦୁଃଖର କଥା ହେଉଛି, କୌଣସି କାମ ବର୍ତ୍ତମାନ ସୁଦ୍ଧା କିଛି ହେଇପାରୁନି, ଗୋଟେ ମୁଠା ମାଟି ବି ପଡ଼ିପାରୁନି। ଆପଣମାନେ ଦେଖିଥିବେ ପ୍ରତ୍ୟେକ ୱାର୍ଡ଼ର ଲାଇଟ୍ ସମସ୍ୟା ସବୁବେଳେ ରହୁଛି। ଗୋଟେ କାଉନସିଲର କାମ ହେଉଛି ସକାଳ ତଳକୁ ଅନେଇବ, ରାତିକୁ ଉପରକୁ ଅନେଇବ।
ଏଇ ଯୋଉ ଅବ୍ୟବସ୍ଥା ପାଇଁ ଆପଣ ମାନେ କଣ ପାଇଁ
ଏଇଟା ଶୁଣନ୍ତୁ, ଅବ୍ୟବସ୍ଥା ମାନେ ଯେଉଁମାନଙ୍କୁ ଧରନ୍ତୁ ଟେଣ୍ଡର ଦିଆଗଲା, କାଉନସିଲ ଲାଇଟ୍ ସେକ୍ସନର ଧରନ୍ତୁ ଲାଇଟ୍ ଦେବା ପାଇଁ ଯେଉଁମାନଙ୍କୁ ଟେଣ୍ଡର ଦିଆଗଲା, ସେମାନଙ୍କ ଉପରେ କୌଣସି ଆକ୍ସନ୍ ହେଉନାହିଁ। ସେମାନେ ଲାଇଟ୍ ଧରନ୍ତୁ ଲଗେଇଲେ 15 ଦିନ ମାସ ଭିତରେ କଟିଯାଉଛି। ଆମେ ବାରମ୍ବାର ଦାବି କରୁଛୁ ଏ ବାବଦର ଯେ କି ଆପଣମାନେ ଯେଉଁ ସବୁ ରାତି ଦିନ ଜଳୁଛି ତାର ବନ୍ଦ କରିବାର ବ୍ୟବସ୍ଥା କରନ୍ତୁ, ସୁଇଚ୍ ସିଷ୍ଟମ୍ କରନ୍ତୁ। କିନ୍ତୁ ଆମେ ଏଇସବୁ ବିଷୟରେ ଆମର ସମସ୍ୟା ଦେଲୁ। ଟେଣ୍ଡର ହେଉଛି, ଟେଣ୍ଡର ଧରନ୍ତୁ ଆମର 22 କୋଟି ଟଙ୍କାର ଗତ ଇୟର 4 ମାସ ପୂର୍ବରୁ ହେଇଥିଲା, 22 କୋଟି ଟଙ୍କାର ସବୁ ୱାର୍ଡ଼ର କାମ ଇଏ କରା 6 ମାସ ପାଖାପାଖି, 4.5 ମାସ, 6 5 ମାସ କି 6 ମାସ ହେଇଗଲାଣି ହେଇଥିଲା। ସେଥିରେ ଆମେ ସେମାନେ ଆମର ରିଜୁଲେସନ୍ ପାସ୍ ହେଲା ଯେ ସମ୍ପୂର୍ଣ୍ଣ କାମ ସବୁ ୱାର୍ଡ଼ର ଯିଏ ଯାହା ଦେବେ ସବୁ ହେବ। କିନ୍ତୁ ଏଇ କଥା ପ୍ରତିଶ୍ରୁତି ଦେଲେ ଯେ ଏଇଟା ସେମାନେ ଭୁଲ କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ସେମାନଙ୍କୁ ତାଗିଦ କରାଇବେ ଯେ କ'ଣ ପାଇଁ ଟେଣ୍ଡର ହେଲା ନାହିଁ, କ'ଣ ପାଇଁ ରହିଲା। ସେମାନେ ମନ ଇଚ୍ଛା ସେମାନେ 4ଟା, 3ଟା, 5ଟା ଏଇଭଳି କରିକି କାମ କରାଉଛନ୍ତି, ଯେଉଁଥିପାଇଁ କି କୌଣସି ରକମ କାମ ହେଇପାରୁନି, ସଫାଇ କାର୍ଯ୍ୟ ହେଇପାରୁନି।
21 नंबर वार्ड काउंसिलर, मेरा नाम सनावर बीबी है।
ତେବେ ଆଜି ଆପଣ ଜିଲ୍ଲାପାଳଙ୍କୁ ଆସିଲେ, କ'ଣ ସମସ୍ୟା ଥିଲା?
लाइट, हमारे वार्ड पे लाइट का कुछ बंदोबस्त नहीं होता है और सफाई, सैनिटाइज़र ये सब कुछ भी नहीं हो रहा है। मीटिंग पर हम चेयरमैन को बोलते हैं, कुछ एक्शन नहीं लेते हैं, इसलिए हम जिलापाल के पास आए थे। हम एक साल से बोल रहे हैं, अगर कुछ भी नहीं होता है, अगर लाइट देते हैं तो 2 दिन 4 दिन चलता है, फिर बंद हो जाता है। पता नहीं, हम लोग का तो कुछ बात सुनते नहीं है चेयरमैन, हम क्या करें, इसलिए हम जिलापाल के पास आए हैं।
आपका मीटिंग होता है कि नहीं?
मीटिंग हुआ था 2 मतलब 3 महीना पहले हुआ था, जनवरी 1 को हुआ था। 3 महीने के बाद आज फिर बुलाए थे चेयरमैन साहब, हम लोग आए नहीं मीटिंग पे, यहाँ पे आए। बोलते हैं बार बार, हर नियम है, हर महीने में म्युनिसिपैलिटी नियम है, हर महीने में एक काउंसिल मीटिंग बैठेगा, मगर ये बैठता नहीं है। 3 महीना बाद जब बुलाए तो हम लोग मीटिंग पे नहीं गए, जिलापाल के पास आए हम लोग का समस्या लेकर।
तो आज जो जिलापाल गए तो उन्होंने क्या बोला?
वो बोला है कि वादा किए हैं, सब ठीक कर देंगे। और चेयरमैन साहब हमेशा लगे रहते हैं कि हम लोग का विधायक को बदनाम करने के लिए।